ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ ସମସ୍ତେ ବଢ଼ିଆ ହେଇଥିବେ ଆଉ ବଢ଼ିଆ ରହିବା ଦରକାର। ତ ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ସକୁ। ତ ଆଜି ବର୍ତ୍ତମାନ ଏଇ ବେଳତାରେ ବାହାରି ପଡ଼ୁଛୁ ଆମେ ଟିକେ ଯିବା ପାଇଁ କେଉଁଠିକି। ଆଜି ବୁଲିଯିବା ଲିଙ୍ଗରାଜ ମନ୍ଦିର ଆଉ ବିନ୍ଦୁସାଗର କୂଳ। ତ ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍ସ ଦେଖନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। କେଉଁଠି କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ବ୍ଲଗ୍ସରେ ଦେଖନ୍ତୁ, ବ୍ଲଗ୍ସକୁ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ସରେ ଯୋଡ଼ି ରୁହନ୍ତୁ। ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଲିଙ୍ଗରାଜ ଟେମ୍ପୁଲ ପାଖରେ। ଟେମ୍ପୁଲ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟେମ୍ପୁଲ ଦେଖନ୍ତୁ। ଲିଙ୍ଗରାଜ ଟେମ୍ପୁଲର ପଛପଟେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଆଉ ମୋ ବସ୍ ଆଣିକି ଏଠି ହିଁ ଲଗେଇଲା, ପଛବାଟେ ଏଣ୍ଟ୍ରି ହେଉଛି। ଦେଖିବା, ଆଗକୁ ଯିବା। ଲିଙ୍ଗରାଜ ଟେମ୍ପୁଲ ମୁଁ ଆପଣମାନଙ୍କୁ ଏଇଠୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ଲିଙ୍ଗରାଜ ଟେମ୍ପୁଲର ଏଣ୍ଟ୍ରିଟା। ଲିଙ୍ଗରାଜ ଟେମ୍ପୁଲ ଏଇଠୁ ଆପଣମାନେ ଦେଖିପାରୁଥିବେ। କି ବେ? ବର୍ତ୍ତମାନ ଲିଙ୍ଗରାଜ ଟେମ୍ପଲ ଭିତରକୁ ଯିବା, ଫୋନ୍ ଏଲାଉ ନାହିଁ, ଫୋନ୍ ବାହାରେ ରଖିକି ଯିବା। ଦର୍ଶନ କରିକି ଫେରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦର୍ଶନ ସାରି ଆସିସାରିଲୁଣି, ଆପଣଙ୍କୁ ଟିକେ ଦେଖାଇ ଦେଉଛି ମନ୍ଦିର ପରିସର, ଦେଖନ୍ତୁ। ତାପରେ ଯିବା, ବାହାରିବା। ଦେଖନ୍ତୁ ଆପଣମାନେ ଟିକେ ଲିଙ୍ଗରାଜ ମନ୍ଦିର ପରିସରଟା। ଏଇଟା ତାର କିଛି ପଛପଟ ଗେଟ୍ଟା, ସେଟା ତ ଥିଲା ଏଣ୍ଟ୍ରି ଗେଟ୍ଟା, ଏଇଟା ତାର ପଛପଟ ଗେଟ୍ଟା। ଆଉ ଏଇଟା ଲିଙ୍ଗରାଜ ମନ୍ଦିର ରଥ ଚକ ଏଇ ସାଇଡ଼୍ରେ ଅଛି। ଏଇଠୁ ମନ୍ଦିରଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଦେଖିବେ ଆପଣମାନେ। ତ ଏଇ ସାଇଡ଼୍ଟା ହେଉଛି ଯେଉଁଟାକି ଲିଙ୍ଗରାଜ ମନ୍ଦିରର ଫଟୋ ଉଠାଇବା ସ୍ଥାନ, ମାନେ ପ୍ଲେସ୍ଟା। ଏଇ ସାଇଡ଼୍ଟା ଲିଙ୍ଗରାଜ ମନ୍ଦିର ପଛପଟଟା। ଆଉ ଏଇ ଜାଗାଟା ହେଉଛି ଫେମସ୍ ଫଟୋ ପ୍ଲେସ୍ ଯେଉଁଟା ଲିଙ୍ଗରାଜ ମନ୍ଦିରରେ। ଏଇଠି ସବୁ ପ୍ରକାର ଫଟୋ ସୁଟ୍ ହୁଏ ଆଉ ଆମର ଯେତେ ପ୍ରକାର ସୁଟିଂ ବି ହୁଏ ଏଇ ସାଇଡ଼୍ରେ ସବୁ। ଫଟୋ ସୁଟ୍ ସରିଗଲା। ବର୍ତ୍ତମାନ ଏଠୁ ଯିବା ବିନ୍ଦୁସାଗର କୂଳକୁ, ଦେଖାଉଛି ବିନ୍ଦୁସାଗର ପାଖକୁ ଯାଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆପଣ ତ ସବୁ ଜାଣିଥିବେ ଲିଙ୍ଗରାଜ ମନ୍ଦିର। ଏଇ ଲିଙ୍ଗରାଜ ମନ୍ଦିର ଠିକ୍ ସାମ୍ନାରେ ଗୋଟେ ପୋଖରୀ ଅଛି। ଆଉ ପୋଖରୀଟା ଭିଉଟା ତ ଆଗରୁ ଗୋଟେ ଦିନରେ ଭଲ ଦେଖାଯିବ, ରାତିରେ ତ ଜମା ଦେଖାଯାଉନି କିଛି। ତଥାପି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ସେଇ ପୋଖରୀଟା। ପୋଖରୀରେ ପାଣି ଅବଶ୍ୟ ନାହିଁ, ପୁରା ଶୁଖିଲା। ପାଣି ନାହିଁ, ପାଣି ଥିଲେ ବହୁତ ବଢ଼ିଆ ଦେଖାଯାନ୍ତା। ଲିଙ୍ଗରାଜ ମନ୍ଦିର କତିରୁ ଏଇ ରୋଡ଼ଟା ହେଉଛି ବିନ୍ଦୁସାଗର ରୋଡ଼। ବିନ୍ଦୁସାଗର ରୋଡ଼ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବିନ୍ଦୁସାଗର ରୋଡ଼ ସାଇଡ଼୍କି ଆମେ ଯିବା। ଆଉ ଏଇଟା ହେଉଛି ବିନ୍ଦୁସାଗର ପୋଖରୀ। ଲାଇଟ୍ ଶୋ ଚାଲିଛି, ଲାଇଟ୍ ଶୋ।
ଏକ ସୁସଜ୍ଜିତ ରଥରେ ମାଉସୀ ମା ଭାବେ ପରିଚିତ
ବିନ୍ଦୁସାଗର ପୁରା ଏକୁଟା।
ଏହି ରଥକୁ ରୁକୁଣା ରଥ କୁହାଯାଏ। 4 ଦିନ ପରେ ବାହୁଡ଼ା ଯାତ୍ରାରେ ରଥର ପଞ୍ଚମ ଦିନରେ ସମ୍ପୂର୍ଣ୍ଣ ଭାବରେ ପାଣିରେ ଓଡ଼ିଆ ନୀତି ଅନୁଯାୟୀ ରୁକୁଣା ରଥ ଟଣାଯାଇଥାଏ।
ଏଇଟା।
ମହାଶିବରାତ୍ରି ଏଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ।
ଲାଇଟ୍ ଶୋ ଚାଲିଛି, ଲାଇଟ୍ ଶୋ ଚାଲିଛି। ବିନ୍ଦୁସାଗର ତ ବୁଲି ଆସିଲୁ, ବର୍ତ୍ତମାନ ଟିକେ କ'ଣ ଟିକେ ଖାଇବା, ଖାଇକି ରୁମ୍କୁ ବାହାରିବା। ଆଉ କ'ଣ ଟିକେ ଖାଉଛୁ ଆପଣମାନଙ୍କୁ ଦେଖାଉଛି, ଦେଖେଇ ସାରିକି ରୁମ୍କୁ। ଦୋସା ସେ ଯେଉଁ ସେ ଷ୍ଟଲ୍ ପାଖକୁ, ଆମେ ଖାଇବା ମୋମୋ।